ଯେ ଜଣେ ଜଣକୁ ଯଦି ଭଲ ପାଉଥିବ ଆଉ ଜଣେ ପ୍ରେମିକ ସାମ୍ନାରେ ଯଦି ତାକୁ ସିଏ ଦେଖେ, ତାମାନେ ଯିଏ ପ୍ରେମ କରିଥିବ ସିଏ ନିଶ୍ଚୟ ହୃଦୟଙ୍ଗମ କରିପାରିବ। ଯେ ଜଣେ ଭଲ ପାଉଥିବ ସେଇ ଝିଅ ସାଙ୍ଗରେ ଆଉ ଜଣେ ପ୍ରେମିକକୁ ଦେଖିଲେ ସିଏ ନିଶ୍ଚୟ ହୃଦୟଙ୍ଗମ କରିପାରିବ ଯେ ପ୍ରେମିକା ମୋତେ ଧୋକା ଦେଉଛି। ଆଉ ସେଇଥିପାଇଁ ସେ ଟିକେ ମନରେ ଭାବି ନେଇଛି, ଆଉ ଯେଉଁଟାକି ଗୋଟେ ମନଟା ତା'ର ଏମିତି ମାନେ ବିଚ୍ଛିନ୍ନ ହେଇଯାଇଛି, ଯାହାଫଳରେ ସେ ଟିକେ ଭାବି ନେଇଛି ଗୋଟେ ଆତ୍ମହତ୍ୟା କରିବା ରାସ୍ତା ଗୋଟେ। ଆଉ
ଆପଣମାନେ ତାକୁ ବୁଝେଇ ନଥିଲେ ଜାଣିଲା ପରେ?
ମୁଁ ଜାଣିନି ଆଜ୍ଞା, ଅବିକା ତ ଏଇ ଯେଉଁ ମୋବାଇଲ ଦେଖିକି ସବୁ ଆମେ ବାହାର କରିକି ଜାଣୁଛୁ। ଆଉ ମୁଁ ଯଦି ଜାଣିଥାନ୍ତି, ମୁଁ କ'ଣ ସେ ଲାଇନ୍ କଟିଲା ଟାଇମ୍ରେ ଘରେ ହିଁ ଥିଲି, ମୁଁ ନହେଲେ କ'ଣ ଦେଖିନଥାନ୍ତି? ସିଏ କହିଲା ଜ୍ୱର ହେଉଛି, ମୁଁ ଶୋଇଛି, କେହି ଡାକିବନି, ଯାହାଫଳରେ ଆମେ କେହି ଡାକିନୁ। ଆମେ ଖାଇବା ଟାଇମ୍ ହେଲକୁ ଡାକିଲୁ ରାତି 10ଟା ବେଳେ। ପୋଲିସ ଆଗ ସେ ଝିଅକୁ ଧରନ୍ତୁ ଆଉ ସେ ଯେଉଁ ପୁଅକୁ ଧରନ୍ତୁ, ଆଉ ଯାହା ବି ମାନେ ଧରାଧରି ଆଉ କରିକି ମିଡ଼ିଆ ସାମ୍ନାକୁ ଆଣନ୍ତୁ, ଆଉ ତାପରେ ସମସ୍ତେ ଜାଣିପାରିବେ ନ୍ୟାୟ ଅନ୍ୟାୟ ସବୁ ଠିକ୍। ଯେ ଜଣେ ଜଣକୁ ଯଦି ଭଲ ପାଉଥିବ ଆଉ ଜଣେ ପ୍ରେମିକ ସାମ୍ନାରେ ଯଦି ତାକୁ ସିଏ ଦେଖେ, ତାମାନେ ଯିଏ ପ୍ରେମ କରିଥିବ ସିଏ ନିଶ୍ଚୟ ହୃଦୟଙ୍ଗମ କରିପାରିବ। ଯେ ଜଣେ ଭଲ ପାଉଥିବ ସେଇ ଝିଅ ସାଙ୍ଗରେ ଆଉ ଜଣେ ପ୍ରେମିକକୁ ଦେଖିଲେ ସିଏ ନିଶ୍ଚୟ ହୃଦୟଙ୍ଗମ କରିପାରିବ ଯେ ପ୍ରେମିକା ମୋତେ ଧୋକା ଦେଉଛି। ଆଉ ସେଇଥିପାଇଁ ସେ ଟିକେ ମନରେ ଭାବି ନେଇଛି, ଆଉ ଯେଉଁଟାକି ଗୋଟେ ମନଟା ତା'ର ଏମିତି ମାନେ ବିଚ୍ଛିନ୍ନ ହେଇଯାଇଛି, ଯାହାଫଳରେ ସେ ଟିକେ ଭାବି ନେଇଛି ଗୋଟେ ଆତ୍ମହତ୍ୟା କରିବା ରାସ୍ତା ଗୋଟେ। ଆଉ
ଆପଣମାନେ ତାକୁ ବୁଝେଇ ନଥିଲେ ଜାଣିଲା ପରେ?
ମୁଁ ଜାଣିନି ଆଜ୍ଞା, ଅବିକା ତ ଏଇ ଯେଉଁ ମୋବାଇଲ ଦେଖିକି ସବୁ ଆମେ ବାହାର କରିକି ଜାଣୁଛୁ। ଆଉ ମୁଁ ଯଦି ଜାଣିଥାନ୍ତି, ମୁଁ କ'ଣ ସେ ଲାଇନ୍ କଟିଲା ଟାଇମ୍ରେ ଘରେ ହିଁ ଥିଲି, ମୁଁ ନହେଲେ କ'ଣ ଦେଖିନଥାନ୍ତି? ସିଏ କହିଲା ଜ୍ୱର ହେଉଛି, ମୁଁ ଶୋଇଛି, କେହି ଡାକିବନି, ଯାହାଫଳରେ ଆମେ କେହି ଡାକିନୁ। ଆମେ ଖାଇବା ଟାଇମ୍ ହେଲକୁ ଡାକିଲୁ ରାତି 10ଟା ବେଳେ। ପୋଲିସ ଆଗ ସେ ଝିଅକୁ ଧରନ୍ତୁ ଆଉ ସେ ଯେଉଁ ପୁଅକୁ ଧରନ୍ତୁ, ଆଉ ଯାହା ବି ମାନେ ଧରାଧରି ଆଉ କରିକି ମିଡ଼ିଆ ସାମ୍ନାକୁ ଆଣନ୍ତୁ, ଆଉ ତାପରେ ସମସ୍ତେ ଜାଣିପାରିବେ ନ୍ୟାୟ ଅନ୍ୟାୟ ସବୁ ଠିକ୍।